ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଶୈବପୀଠରେ ଭକ୍ତ, ଶ୍ରଦ୍ଧାଳୁ ଓ ବ୍ରତୀମାନଙ୍କର ଭିଡ଼ ଲାଗୁଥିବା ବେଳେ ଢେଙ୍କାନାଳ ଜିଲ୍ଲା ଓଡାପଡା ଅଞ୍ଚଳର ଶୈବପୀଠ ଗୁଡ଼ିକରେ ଭକ୍ତ ଭିଡ଼ ସାଙ୍ଗକୁ ମନ୍ତ୍ର ଉଚ୍ଚାରଣ, ବାଦ୍ୟନାଦ, ନାମସଂକୀର୍ତ୍ତନ ଦେଖିବାକୁ ମିଳିଥିଲା। ଆନନ୍ଦରେ ଆବାଳ ବୃଦ୍ଧବନିତା ଆଶୁତୋଷ ଦେବଦେବ ମହାଦେବଙ୍କୁ ଉପାସନା କରୁଥିବା ବେଳେ ସଂସାରର ମଙ୍ଗଳ ପାଇଁ ପ୍ରାର୍ଥନା ସହ ଯୋଗଲଗ୍ନ ଅନୁଯାୟୀ ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ଅପେକ୍ଷାରତ। ପୁରାଣ ଅନୁଯାୟୀ ଉଜାଗର ରହି ଶିବ ଉପାସନା କରି ଜାଗର ଜାଳିଲେ ମାନସିକ ପୂରଣ ହେବା ସହ ସଂସାରର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ଆଧାର କରି ଶୈବପୀଠ ଗୁଡ଼ିକରେ ଭିଡ଼ ଲାଗି ରହିଥାଏ। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS Odisha.